ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ, ମଙ୍ଗଳବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି ଖୁସି ଖବର, ଗରିବଙ୍କ ଝିଅ ବାହାଘରରେ ଏବେ ଉତ୍ତରପ୍ରଦେଶ ସରକାର ଦେବେ 1 ଲକ୍ଷ ଟଙ୍କା ସହାୟତା। ଇପିଏଫ୍ଓ ବେତନ ସୀମା 21,000 ଟଙ୍କାରୁ ବଢ଼ିବ, ଉପକୃତ ହେବେ 75 ଲକ୍ଷ କର୍ମଚାରୀ। ତା ସହିତ ଆସିଲା, କେନ୍ଦ୍ରୀୟ ଟିମ୍ରେ ଚାଉଳ ଯାଞ୍ଚ ରିପୋର୍ଟ ଦାଖଲ, ଅଖାଦ୍ୟ ଚାଉଳ ଖାଉଛି ଓଡ଼ିଶା। ତା ସହିତ ଆସିଲା, ଓମ୍ଫେଡ୍ କ୍ଷୀର ଦର ବଢ଼ିଲା। ଡେରି ଫାର୍ମ ଖୋଲିବାକୁ ଚାହୁଁଛନ୍ତି କି? ଏହି ଯୋଜନାରେ ନେଇପାରିବେ ଫାଇଦା, 25% ରହିଛି ସବସିଡି। ତା ସହିତ ଆସିଲା, ଆଜିଠୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ଼। ଆସନ୍ତା 20ରୁ କଡ଼ାକଡ଼ି ଚେକିଂ ହେବ ସ୍କୁଲ ଯାନବାହନ। ଘଣ୍ଟା ପ୍ରତି 35,000 କିଲୋମିଟର ବେଗରେ ମାଡ଼ି ଆସୁଛି ଧୂମକେତୁ, ବିପଦରେ ଅଛି କି ପୃଥିବୀ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଧ୍ୟ ଅନେକ ଖବର ରହିଛି। ଆମ ଚ୍ୟାନେଲଟିକୁ ନୂଆ ଆସିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଖବରଟି ରହିଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ଶିଶୁ ଓ ମହିଳାଙ୍କ ପାଇଁ ଚାଲିଥିବା ଯୋଜନାର ସମୀକ୍ଷା କରିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ମଣ୍ଡଳ ମୁଖ୍ୟାଳୟରେ ଅତି କମ୍ରେ ଗୋଟିଏ ମହିଳା ସଂରକ୍ଷଣ ଗୃହ ଓ ମହିଳା ଶରଣାଳୟ ପ୍ରତିଷ୍ଠା କରାଯିବ। ଏହାକୁ ପ୍ରାଥମିକତା ଭାବେ କରାଯିବ। ଗରିବ ଲୋକଙ୍କ ଝିଅ ବାହାଘର ପାଇଁ ସହାୟତା ରାଶି 51,000 ଟଙ୍କାରୁ ବଢ଼ାଇ 1 ଲକ୍ଷ ଟଙ୍କା। ତେବେ ପରବର୍ତ୍ତୀ ଖବର ରହିଛି, କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅସଂଗଠିତ କ୍ଷେତ୍ରରେ କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓ ମାସିକ ବେତନ ସୀମାକୁ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବା ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ଏକ ଉଚ୍ଚ ଶିକ୍ଷାତ୍ମକ କ୍ଷମତା ସମ୍ପନ୍ନ କମିଟି ଏହି ସୁପାରିଶ କରିଛି। ଏକ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 75 ଲକ୍ଷ କର୍ମଚାରୀ ଇପିଏଫ୍ଓ ପରିସରରେ ସାମିଲ ହେବାକୁ ସୁଯୋଗ ପାଇବେ। ଇପିଏଫ୍ଓ ଅଧୀନକୁ ଆସିବା ପରେ ସେମାନଙ୍କୁ ସଂଗଠନ ପ୍ରଦାନ କରୁଥିବା ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ପରବର୍ତ୍ତୀ ଖବରଟି ରହିଛି, ସମ୍ବଲପୁର ଏବଂ ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ନଅଟି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ କରାଯାଇଥିବା ଚାଉଳ ଯାଞ୍ଚ ରିପୋର୍ଟ ଆସିଛି। ସଂଗୃହୀତ 112ଟି ଚାଉଳ ନମୁନା ମଧ୍ୟରୁ 102ଟି ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକମାନର ପରୀକ୍ଷାର ଫେଲ୍ ମାରିଛି। ଏଥିରେ 39ଟି ନମୁନା ଖାଇବା ପାଇଁ ଅନୁପଯୋଗୀ। 63% ନମୁନା ଖାଇବା ଯୋଗ୍ୟ ହେଲେ ମଧ୍ୟ ଏହା ନିମ୍ନମାନର। ଏଥିପାଇଁ ଦାୟୀ 60ରୁ ଅଧିକ ମିଲ୍ର ଯୋଗାଣ ଅଧିକାରୀଙ୍କ ବିରୋଧରେ ଶିକ୍ଷାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଟିମ୍ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତର କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏପ୍ରିଲ 21ରୁ ନୂଆ ଦର ଲାଗୁ ହେବ। ଶେଷଥର ପାଇଁ 2020ରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଓମ୍ଫେଡ୍ ପକ୍ଷରୁ ଏକ ଏକ୍ସପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ବିଜୁଳି, ପ୍ୟାକିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଦୁଗ୍ଧର ଦର ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଇନପୁଟ୍ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଗାଁରେ କୃଷକମାନେ ଚାଷ କାର୍ଯ୍ୟ ବ୍ୟତୀତ ପଶୁପାଳନକୁ ମଧ୍ୟ ଏକ ସୁବିଧାଜନକ ବିକଳ୍ପ ଭାବରେ ସାମ୍ନାକୁ ଆସିଛି। ନିକଟରେ ଦେଖାଯାଇଛି, ପଶୁପାଳନକୁ ଆପଣାଇଥିବା କୃଷକଙ୍କ ସଂଖ୍ୟା ବଢ଼ିଛି। କୃଷକଙ୍କ ପାଇଁ ପଶୁପାଳନ ସବୁବେଳେ ଏକ ଭଲ ବିକଳ୍ପ ଭାବରେ ରହିଆସିଛି। ହେଲେ ସଚେତନ ଅଭାବରୁ ଏହି ବ୍ୟବସାୟରୁ ଭଲ ଲାଭ ପାଇପାରୁନାହାନ୍ତି ଚାଷୀ। କିନ୍ତୁ ସରକାର ପରବର୍ତ୍ତୀ ଖବର ରହିଛି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଅଫଲାଇନ୍ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ବୋର୍ଡ ପକ୍ଷରୁ ସମେଟିଭ୍ 2 ପରୀକ୍ଷା ପାଇଁ ମାର୍ଚ୍ଚ 14ରେ ସୂଚୀ ପ୍ରକାଶ ପାଇଥିଲା। ତେବେ ଏହି ପରୀକ୍ଷା ପାଇଁ ମଙ୍ଗଳବାରଠାରୁ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ହାଇସ୍କୁଲ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ଉକ୍ତ ୱେବସାଇଟ୍ରେ ମଙ୍ଗଳବାର ସକାଳ 10ଟାରୁ ଉପଲବ୍ଧ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 20ରୁ କଡ଼ାକଡ଼ି ହେବ ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ବସ୍ ଏବଂ ଅନ୍ୟ ଯାନବାହନ ଚେକିଂ। 20ରୁ 27 ତାରିଖ ଯାଏଁ ହେବାକୁ ଥିବା ସ୍ପେଶିଆଲ ଡ୍ରାଇଭର ସବୁ ପ୍ରକାର ଗାଡ଼ିର fitness, permit, insurance, pollution certificate ଆଦି ଯାଞ୍ଚ କରାଯିବ। ଗାଡ଼ିରେ କ୍ଷମତାଠାରୁ ଅଧିକ ସଂଖ୍ୟାରେ ପିଲା ପରିବହନ, ଚାଳକଙ୍କ ଲାଇସେନ୍ସ ଆଦି ଯାଞ୍ଚ କରାଯିବ। ଅନେକ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ସ୍କୁଲ ପିଲାଙ୍କ ସୁରକ୍ଷିତ ପରିବହନ ହେଉଛି ଏଭଳି ଏକ ପଦକ୍ଷେପର ଉଦ୍ଦେଶ୍ୟ। ଏହି ସପ୍ତାହବ୍ୟାପୀ ଯାଞ୍ଚ ପରେ 28 ତାରିଖରେ ରିପୋର୍ଟ ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସରକାରୀ ବସ୍ ଭଡ଼ା ପାଇଁ ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ନୂଆ ଭଡ଼ା ଲାଗୁ କରାଯିବ। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଥିବା ବେଳେ ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି।
ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି କରାଯାଇଛି। ଅଟୋମେଟିକ୍ ମେକାନିଜିମ୍ ଆଧାରରେ ବସ୍ ଭଡ଼ା ବଢ଼ିଛି। ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଦେଶରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସ୍କୁଟରର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଟୁ ହ୍ୱିଲର ନିର୍ମାତା କମ୍ପାନୀଙ୍କ ନୂଆ ଷ୍ଟାର୍ଟଅପ୍ ଏବଂ ଅନ୍ୟ କମ୍ପାନୀର ନିଜ ପ୍ରସ୍ତୁତ ସ୍କୁଟର ମାର୍କେଟରେ ଲଞ୍ଚ ହେଉଥିବା ଇଲେକ୍ଟ୍ରିକ୍ ସ୍କୁଟରମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଜେଲିଓ ଗାସି। ଏହି ସ୍କୁଟର ଖୁବ୍ କମ୍ ଦାମରେ ଲମ୍ବା ରେଞ୍ଜ ଦେଇଥାଏ। ଯଦି ଆପଣ ବି ଖୁବ୍ କମ୍ ଦିନରେ ଭିତରେ ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏହାର ମୂଲ୍ୟ ସହିତ ବ୍ୟାଟେରୀ ତଥା ଫିଚର୍ସ ବିଷୟରେ ଡିଟେଲର ଜାଣି ରଖନ୍ତୁ। ଏହି ସ୍କୁଟରରେ କମ୍ପାନୀ 60 ଭି 26ରୁ 40 AH କ୍ଷମତା ବିଶିଷ୍ଟ ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍ ଦେଇଛି। ଆଉ ଏହା ସହ ଏକ ଇଲେକ୍ଟ୍ରୋନିକ୍ ମୋଟର ବ୍ୟବସ୍ଥା ବି ରହିଛି। ଚାର୍ଜିଂକୁ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ଏକ ନିର୍ମାଲ ଚାର୍ଜରେ ନର୍ମାଲ ଚାର୍ଜ କଲେ ବି ଏହାର ବ୍ୟାଟେରୀ 4ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହୋଇଥାଏ। ରେଞ୍ଜକୁ ନେଇ କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଥରେ ଫୁଲ୍ ଚାର୍ଜ ହେଲେ ଏହି ସ୍କୁଟର 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇ। ପରବର୍ତ୍ତୀ ଖବରଟି ରହିଛି, କଲେଜ ଖରା ଛୁଟି କମିପାରେ, ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଓ ପାଠପଢ଼ା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଛୁଟି କମାଇବା ପାଇଁ ଯୋଜନା କରୁଛି। ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷ ପାଠ୍ୟକ୍ରମ ଶେଷ ହୋଇପାରିନାହିଁ। ଅନେକ ସମୟ କରୋନା ଯୋଗୁଁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନ ଛୁଟି ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପାଠପଢ଼ା, ପରୀକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଶିକ୍ଷାର ମାନ ବଢ଼ାଇବା ସହ କରୋନା ସମୟରେ ହୋଇଥିବା ଅସୁବିଧାକୁ ଭରଣା କରିବାକୁ ଛୁଟି କମାଇ ଦିଆଯିବ। ପରବର୍ତ୍ତୀ ଖବରଟି ରହିଛି, ଆରମ୍ଭ ହୋଇଛି ବାହାଘର ସିଜିନ୍। ଏହି ସିଜିନ୍ରେ ସବୁଠାରୁ ଅଧିକ ଡିମାଣ୍ଡରେ ଅଛି ସୁନା ଏବଂ ନୂଆ ରେକର୍ଡ ଆଡ଼କୁ ବଢ଼ୁଛି। ଗତ କିଛି ଦିନ ହେବ ସୁନା ଓ ରୂପାର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳେ ସୁନାର ଫ୍ୟୁଚର୍ସ ମୂଲ୍ୟ 0.65% ବୃଦ୍ଧି ହୋଇଥିବା ସହିତ 10 ଗ୍ରାମ 53,332 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ହେବାକୁ ଲାଗିଛି। ରୂପାର ପ୍ରତି କିଲୋଗ୍ରାମ 69,761 ଟଙ୍କାରେ ଟ୍ରେଡ୍ କରୁଛି। ଉଲ୍ଲେଖନୀୟ ଯେ ଗ୍ଲୋବାଲ ମାର୍କେଟରେ ସୁନା ରୂପାର ମୂଲ୍ୟ ଲଗାତାର ବଢ଼ୁଛି। ବିଶ୍ୱ ବଜାରରେ ମୂଲ୍ୟ ବଢ଼ିବାର ସହିତ ଭାରତୀୟ ବଜାରରେ ମଧ୍ୟ ସୁନା ରୂପାର ମୂଲ୍ୟ ବଢ଼ୁଛି। ସୋମବାର ଅର୍ଥାତ୍ ଆଜି ସକାଳେ ସୁନା ଏକ ମାସର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସେଭଳି ରୂପାର ମୂଲ୍ୟ ମଧ୍ୟ 1% ବଢ଼ିବାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷାକୁ ନେଇ ସିବିଏସ୍ଇ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପରୀକ୍ଷା ହଲ୍ରେ ମାତ୍ର 18 ଜଣ ପିଲା ବସି ପରୀକ୍ଷା ଦେଇପାରିବେ। ଏଥିପାଇଁ ସହରର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ଆରମ୍ଭ କରିଯିବ। ସିବିଏସ୍ଇ ବୋର୍ଡ ପିଲାଙ୍କର ରୋଲ୍ ନମ୍ବର ସ୍ଲିପ୍ ଜାରି କରିବା ସହିତ ବିଭିନ୍ନ ଦଶା ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଗୁଡ଼ିକୁ ସମସ୍ତ କେନ୍ଦ୍ର ପାଳନ କରିବା ଅନିବାର୍ଯ୍ୟ ରଖାଯାଇଛି। ଚଣ୍ଡିଗଡ଼ଠାରେ ପରୀକ୍ଷା ପାଇଁ 80ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ।